କୁହନ୍ତୁ, ଆପଣ ପରିଚୟ କ'ଣ ଦିଅନ୍ତୁ।
ମୋ ନାଁ ପି ପାର୍ବତୀ।
ଜୋରି କୁହନ୍ତୁ।
ପି ପାର୍ବତୀ, ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ଜଣେ କମିଟି। ଆଉ ଆଜି ମନରେଗା ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସରକାର, କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି 207 ଟଙ୍କା ଦୈନିକ ମଜୁରୀ, ସେଇଟା ପାଇଁ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଟିକେ ପାଟି
ଆଉ ଆମର ଯେଉଁ ବାରମ୍ବାର ଦାବିପତ୍ର ଧରିକି ମଧ୍ୟ ଆସିଛୁ, 19, ଆମେ ଜୁନ୍ 19ରେ ମଧ୍ୟ ଆସିଥିଲୁ। ତାପରେ ଏବେ 2 ଦିନ ତଳେ ମଧ୍ୟ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିଲୁ। କିନ୍ତୁ ଆମର ବିଡ଼ିଓ ସାର୍ କହୁଛନ୍ତି ନା କିଛି ଯଦି ଏଇଠିର ଲୋକ ଶ୍ରମିକମାନେ କାମ କରୁନାହାନ୍ତି, ସେଥିପାଇଁ ଏତିକି ପଇସା ହିଁ ଦିଆହେବ, କିନ୍ତୁ ଯଦି ମାପ ହିସାବରେ କାମ କଲେ 207 ଟଙ୍କା ଲେଖେ ଦିଆହେବ। ହେଲେ ଆମେ କହିଲୁ, ଯଦି 207 ମିଳୁନି, ଗଛ ରୋଇଲେ ବା ପାଣି କିଏ ନେଲେ କେମିତି 207 ସେଇଟା ମାପ ରହୁଛି କି? ନା ସେମାନଙ୍କର ମିଳିବ, କିନ୍ତୁ ତୁମମାନଙ୍କର ମିଳିବ ନାହିଁ। ତେଣୁ ଆମେ ତ ସର୍ବନିମ୍ନ କେନ୍ଦ୍ର ସରକାର ଧାର୍ଯ୍ୟ କରୁଛନ୍ତି ଦୈନିକ ମଜୁରୀ, ସେଇଟା ପାଇଁ ଏଠି ପ୍ରତିବାଦ କରୁଛୁ। ତା ସହିତ ଆମର ଜବ୍ କାର୍ଡ଼ ଗୁଡ଼ିକରେ କେବେ ହେଲେ ଦୈନିକ ମଜୁରୀ ରହୁନି। ଆମେ 2009ରୁ କାମ କରି ଆସୁଛୁ, ତ କେବେ ହେଲେ ଜବ୍ କାର୍ଡ଼ ଗୁଡ଼ିକରେ ଦୈନିକ ମଜୁରୀ କେବେ ପଡ଼ୁନି କି ଜବ୍ କାର୍ଡ଼ ମଧ୍ୟ ଆମକୁ ଦେଲେ କେବେ ଲେଖୁନାହାନ୍ତି। ହେଲେ ଆମେ ଜାଣିପାରୁନୁ କି ଆମେ କେତେ ଦିନ ଗଲୁ, କେତେ ଟଙ୍କା ହେଲା। ଯଦି ଆମର ପ୍ରଶାସନ, ଆମର ଯେଉଁ ଗାଁ ସାଥୀ ହଉ, ଜେଆର୍ସି ପଚାରିଲେ ନା କହୁଛନ୍ତି ଆମର ଉପର ଆଡ଼ର ଅର୍ଡ଼ର ନାହିଁ, ଆମେ ଲେଖିପାରିବୁନୁ, ତୁମେ ଏମିତି କ'ଣ ଅଛି, ତୁମ କଥା ଆମେ ଶୁଣିବୁ। ଆଉ ବାରମ୍ବାର ଧମକଉଛୁ। ମାନେ ଆମେ ଯଦି ଯେତେବେଳେ ପ୍ରତିବାଦ ପାଇଁ ଆସିଲୁ, ଆମକୁ ଧମକ ସମକ ମଧ୍ୟ ଦେଲେଣି ନା ଏଇ କାମଟା କରୁଛ, ତୁମକୁ ବହୁତ କାମ ଦିଆହେବ, ତୁମର କାମ ଦିଆହେବନି, ତାପରେ କାମ ଦେଲେ ମଧ୍ୟ ପୁରା ମାପ ହିସାବରେ କାମ କରିବାକୁ ପଡ଼ିବ, ନାନା ପ୍ରକାର ଧମକ ସମକ ମଧ୍ୟ ଦେଉଛନ୍ତି। ସେଥିପାଇଁ ଆମର ବିଡ଼ିଓଙ୍କୁ ଆମର ଅନୁରୋଧ, ତାପରେ ଆମର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଆମ ଜିଲ୍ଲାପାଳଙ୍କ ଅନୁରୋଧ, ତ ଦୈନିକ ମଜୁରୀ, ସର୍ବନିମ୍ନ ଦୈନିକ ମଜୁରୀ ଧାର୍ଯ୍ୟ କରିଛନ୍ତି ସରକାର, ସେତିକି ଆମକୁ ପ୍ରଦାନ କଲେ ବହୁତ ଖୁସି।
ଆପଣଙ୍କୁ ବର୍ତ୍ତମାନ କେତେ ଟଙ୍କା ମିଳୁଛି?
ଆମକୁ ବର୍ତ୍ତମାନ 140 ଟଙ୍କା ମିଳିବାର, କିନ୍ତୁ 19 ତାରିଖ ଦିନ ଯେତେବେଳେ ଆମେ ବ୍ଲକକୁ ଆସିଥିଲୁ 10 ଲୋକ ମିଶିକିରି କମିଟି, ସେଇଦିନ ଉପରଓଳି ଜେଇ ଜେଆର୍ଏସ୍ ଯାଇକିରି 10 ଟଙ୍କା ବଢ଼େଇ ଦେଇଛନ୍ତି। ଆଉ ସେଇଠି କହିଛନ୍ତି କି ଆଉ ଆମକୁ ମାଗିଥିଲେ ଆମେ 10 ଟଙ୍କା ଅଧିକ ଦେଇଥାନ୍ତୁ, ଆମେ ତ କାହିଁକି ସେଇଠି ଗଲ ବ୍ଲକ। ଆଉ ଏର ମଧ୍ୟ ଆମର ଆମେ ସରପଞ୍ଚ ଜେଆର୍ଏସ୍ ମଧ୍ୟ ପାଖକୁ ଯାଇଥିଲୁ। ଜେଆର୍ଏସ୍ ପାଖରେ ଆମର ତ ଏଡ଼ିସନାଲ୍ ଜେଇ କିଏ ରହୁଛନ୍ତି, ତାଙ୍କେ ମଧ୍ୟ କହିଲେ ଆଉ ଆମେ ହାରାହାରି ହିସାବରେ 150 ଦେଉଛୁ, 80 ବର୍ଷର ଲୋକଟା ଯାଉଛି, ତାକୁ ସେ କାମ କରିପାରିବନି, ଯଦି 18 ବର୍ଷର ଅଧିକ ଝିଅଟା ସିଏ କାମ କରିପାରିବ, ସେଥିପାଇଁ ଆମେ ହାରାହାରି ହିସାବରେ 150 ଟଙ୍କା ଲେଖେ ଦେଉଛୁ।